ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଟିଟିପିଏସ୍କୁ ରାଜ୍ୟ ସରକାର ଦେଇଥିବା ଅନୁମତି ଖୁବ୍ଶୀଘ୍ର ସରିବାକୁ ଯାଉଛି। ତେଣୁ ପ୍ଲାଣ୍ଟ ବନ୍ଦ ହୋଇଯିବା ସହ ଚାକିରି ଚାଲିଯିବା ନେଇ ଆଶା ଆଶଙ୍କାରେ ଟିଟିପିଏସ୍ର ହଜାର ହଜାର ଶ୍ରମିକ, କର୍ମଚାରୀ ଏବଂ ଅଞ୍ଚଳବାସୀ। ପ୍ଲାଣ୍ଟ ନବୀକରଣ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରାଯାଇଛି, ମାତ୍ର କାମ ଆଗେଇ ପାରୁନାହିଁ। 460 ମେଗାୱାଟ୍ ପ୍ଲାଣ୍ଟ ପାଇଁ ଆୟ ତୁଳନାରେ ବ୍ୟୟ ବଢ଼ିବା ସହ ପ୍ରଦୂଷଣ ମାତ୍ରା ଅଧିକ ରହୁଛି। ତେଣୁ ପୁନରୁଦ୍ଧାର ବଦଳରେ ପ୍ଲାଣ୍ଟ ବନ୍ଦ ହୋଇଗଲେ ସିଧାସଳଖ ଭାବେ 1700ରୁ 1800 କର୍ମଚାରୀ ନିଯୁକ୍ତି ହରାଇବା ସହ ପ୍ଲାଣ୍ଟ ଉପରେ ପରୋକ୍ଷ ଭାବେ ନିର୍ଭରଶୀଳ ହଜାର ହଜାର ଲୋକଙ୍କ ଜୀବିକା ଉପରେ ବଡ଼ ଧରଣର ପ୍ରଭାବ ପଡ଼ିବ, ଯାହାକୁ ନେଇ ଆଶଙ୍କାରେ ଶ୍ରମିକ, ଅଞ୍ଚଳବାସୀ ଓ କର୍ମଚାରୀଗଣ। ତେଣୁ ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ବନ୍ଦ ନକରି ଏନ୍ଟିପିସି 200 କୋଟି ଟଙ୍କା ଖର୍ଚ୍ଚ କରି ପ୍ଲାଣ୍ଟକୁ ଆଧୁନିକରଣ କରି 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବ ଏବଂ ତା ସହିତ 1320 ମେଗାୱାଟ୍ ପ୍ଲାଣ୍ଟ ପ୍ରସ୍ତୁତ କରିବା ସହ ନୂତନ ପ୍ଲାଣ୍ଟରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ଦାବି କରାଯାଇଛି। ଏନେଇ ଥର୍ମାଲ ଶ୍ରମିକ ଏକତା ମଞ୍ଚ ଓ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦିଗରେ ଯଦି ଠୋସ୍ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାର ଚେତାବନୀ ଦେଇଛନ୍ତି ଶ୍ରମିକ ସଂଗଠନର ନେତୃବୃନ୍ଦ। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।